ପୁଣି ଥରେ ଚର୍ଚ୍ଚାରେ ଦିଲ୍ଲୀର ଆଶା କିରଣ ହୋମ୍ସ। ସେଲ୍ଟର ହୋମ୍ରେ 20 ଦିନରେ 13 ଶିଶୁଙ୍କ ସନ୍ଦେହଜନକ ମୃତ୍ୟୁ। କେବଳ ଜୁଲାଇ ମାସରେ ଯାଇଛି 13 ଜୀବନ। ଏତେ ସଂଖ୍ୟକ ଶିଶୁଙ୍କ ମୃତ୍ୟୁ ନେଇ ପ୍ରଶ୍ନ ଉଠାଇଲେ ଦିଲ୍ଲୀର ମନ୍ତ୍ରୀ ଅତିଶୀ। ଘଟଣାର ତନାଘନା କରୁଛି ପ୍ରଶାସନ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ନିଟ୍ ପେପର ଲିକ୍ ମାମଲାରେ ସୁପ୍ରିମ ଶୁଣାଣି। ପୁନଃ ପରୀକ୍ଷା ଦାବି ଖାରଜ କଲେ ସୁପ୍ରିମକୋର୍ଟ। ସାରା ଦେଶ ନୁହେଁ, କେବଳ ପାଟନା ଓ ହଜାରିବାଗରେ ହୋଇଛି ପେପର ଲିକ୍। ପରୀକ୍ଷାରେ ହୋଇନି ବ୍ୟବସ୍ଥାଗତ ତ୍ରୁଟି। ସମସ୍ତ ଆବେଦନର ଏକତ୍ର ଶୁଣାଣି କରି ସର୍ବୋଚ୍ଚ ଅଦାଲତଙ୍କ ରାୟ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷାରେ 16 ଜଣଙ୍କ ମୃତ୍ୟୁ। ରାମବାଡ଼ରେ ଭାସିଗଲା ଦୁଇଟି ପୋଲ ସହ 25 ମିଟର ରାସ୍ତା। କେଦାରନାଥ ଯାଉଥିବା 700 ଯାତ୍ରୀ ଉଦ୍ଧାର। ସେପଟେ ହିମାଚଳ ପ୍ରଦେଶର ସିମଲା, ମଣ୍ଡି ଓ କୁଲ୍ଲୁରେ ବାଦଲ ଫଟା ବର୍ଷା। 7 ଜଣଙ୍କ ମୃତ୍ୟୁ, 50 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ। କୁବେର ଯନ୍ତ୍ରୀଙ୍କ 85ଟି ପ୍ଲଟ୍। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ବିପୁଳ ସମ୍ପତ୍ତି ଠାବ। ନଗଦ 11,70,980 ଟଙ୍କା ଜବତ। ମିଳିଲା ଗୋଟିଏ ସୁନା ବିସ୍କୁଟ ସହ 218 ଗ୍ରାମ ସୁନା। ଜଳେଶ୍ୱରରେ 80 ଓ ପୁରୀ ଡେଲାଙ୍ଗରେ ଚାରିଟି ପ୍ଲଟ୍। ପଶ୍ଚିମବଙ୍ଗ ସୁନାକାନିଆରେ ମଧ୍ୟ ପକାଇଛନ୍ତି ଜାଗା। ଜଳେଶ୍ୱରରେ ରହିଛି 5 ମହଲା ବିଲ୍ଡିଂ ଓ ମାର୍କେଟ କମ୍ପ୍ଲେକ୍ସ। ଗିରଫ ହେଲେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଗତକାଲି ସନ୍ଧ୍ୟାରେ ରେଡ୍ କରିଥିଲା ଭିଜିଲାନ୍ସ। ସରକାରୀ ଗାଡ଼ିରୁ ଜବତ ହୋଇଥିଲା 5 ଲକ୍ଷ ଟଙ୍କା। ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପୂର୍ବରୁ ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଥିଲେ ଅକ୍ଷମିତା। ୟୁପିରୁ ଓଡ଼ିଶା ଆସିଲା ଆଳୁ, ତଥାପି କମିବନି ଦାମ। ପରିବହନ ଖର୍ଚ୍ଚ ମିଶି ଉତ୍ତରପ୍ରଦେଶରୁ କ୍ୱିଣ୍ଟାଲ ପିଛା 2700 ଟଙ୍କାରେ କିଣାଯାଉଛି ଆଳୁ। ପଶ୍ଚିମବଙ୍ଗ ଦର ସହ ପ୍ରାୟ ସମାନ ସୂଚନା। ବ୍ୟବସାୟୀ ସଂଘ ମହାସଚିବ କହିଲେ, ରହୁଛି ପରିଚାଳନାଗତ ତ୍ରୁଟି। ୟୁପି ଆଳୁ ଆଣିବାକୁ ନେଇ ଭିନ୍ନ ମତ। କ୍ଷତି ହେବା ନେଇ ଅନେକ ବ୍ୟବସାୟୀଙ୍କ ଆକଳନ। ବାପା, ମା ଓ ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ସିଡିଏରେ ଅଭାବନୀୟ ଘଟଣା। ବନ୍ଦ ଘରୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର। ଏସ୍ସିବିରେ ଭର୍ତ୍ତି। ଋଣଭାର ଯୋଗୁଁ ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ। ପୋଲିସର ତଦନ୍ତ। ଜୟପୁର ଜୟନ୍ତୀଗିରିରେ ବିଦ୍ୟୁତ୍ ଆଘାତରେ ମା ପୁଅ ମୃତ। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦିନ 2:30ରେ ମ୍ୟାଚ୍। ବିରାଟ, ରାହୁଲ, ଶ୍ରେୟସ, କୁଲଦୀପଙ୍କ ଭଳି ଅନୁଭବୀ ଖେଳାଳି ସାମିଲ। ସ୍ପିନରକୁ ସୁହାଇବ ପିଚ୍। ଟି-20 କ୍ଲିନ୍ସିପ୍ ପରେ ଦୃଢ଼ ଅଛି ଭାରତ ମନୋବଳ।